କଟକ ଏସସିବି ମେଡିକାଲରେ ଚଳାଚଳ କରୁଥିବା ଅଟୋକୁ ମେଡିକାଲ ଭିତରେ ଚଳାଇବାକୁ ଅନୁମତି ଦିଆଯାଉ ବୋଲି ଦାବି କରିଛନ୍ତି ଅଟୋ ଚାଳକ। ଏହାକୁ ନେଇ ଆଜି ଶହ ଶହ ଅଟୋ ଚାଳକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ମହାନଦୀ ବିହାରସ୍ଥିତ ବାସଭବନରେ ସାକ୍ଷାତ କରି ନିଜ ଦାବି ସମ୍ପର୍କରେ ଜଣାଇଥିଲେ। ତେବେ ଲକଡାଉନ ସମୟରେ ସବୁ ଗାଡ଼ି 8 ମାସ ଧରି ଚଳାଚଳ ବନ୍ଦ ରହିଥିଲା ବେଳେ ଅଟୋ ଚାଳକ ଆର୍ଥିକ ପରିସ୍ଥିତି ଜଟିଳ ହୋଇପଡ଼ିଥିଲା। ତେଣୁ କରୋନା କଟକଣା କୋହଳ ହେବା ପରେ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରୁଛନ୍ତି ବୋଲି ଅଟୋ ଚାଳକମାନେ କହିଛନ୍ତି। ତେବେ ଏସସିବି ମେଡିକାଲ କର୍ତ୍ତୃପକ୍ଷ ବିନା ଆଲୋଚନାରେ ମେଡିକାଲକୁ ଅଟୋ ମୁକ୍ତ କରିବା ନେଇ ନିଷ୍ପତ୍ତି ନେଇଥିଲେ। ତେବେ ଏହାକୁ ସମାଧାନ କରିବା ଦିଗରେ ନିଶ୍ଚିତ ରୂପେ କର୍ତ୍ତୃପକ୍ଷ ଦାବିକୁ ମାନିବେ ବୋଲି ଆଶା ରଖିଛନ୍ତି ପୂର୍ବତନ ବିଧାୟକ। ଯଦି ଦାବି ପୂରଣ ନ ହୁଏ, ତେବେ ଆଗକୁ ଅନଶନରେ ବସିବେ ବୋଲି କହିଛନ୍ତି ଅଟୋ ଚାଳକ। ଏହାକୁ ନେଇ ମଧ୍ୟ କର୍ତ୍ତୃପକ୍ଷ ଓ ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳଙ୍କ ସହ ଅଟୋ ଚାଳକ ବା ମାଲିକମାନଙ୍କ ବୈଠକ ହୋଇଥିଲା, ଯାହାକି ସମାଧାନର ବାଟ ବାହାରିଛି ବୋଲି ଜଣାପଡ଼ିଛି।
ଏସସିବି ଏ ପ୍ରକାର ଏକ ହସ୍ପିଟାଲ ହେବାକୁ ଯାଉଛି, ସେଥିରେ ମଧ୍ୟ ରୋଗୀ ଯେମିତି ସମସ୍ୟାରେ ନ ପଡ଼ନ୍ତୁ। ଅଟୋ ଭିତରେ ରହିଲେ ତାର ଗୋଟେ ଏସ୍ସିବିର ଯେଉଁ ମାନ ରହିଛି, ସେ ମାନରେ ସବୁ ଲମ୍ବା ହେଇକି ରହିଲା ବେଳକୁ ଅନ୍ୟାନ୍ୟ ଗାଡ଼ି ଆମ୍ବୁଲାନ୍ସ ପାସ୍ କରିବା ପାଇଁ ମଧ୍ୟ ସମସ୍ୟା ହେଉଛି। କିଭଳି ଭାବରେ ଶୃଙ୍ଖଳିତ ହୋଇପାରିବ ସେ ଦିଗରେ ଆଜି ଆଲୋଚନା କରାଯାଏ। ଯେମିତି 3 ବର୍ଷ ତଳେ ବିଧାୟକ ଥିବା ସମୟରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା, ସେଇଭଳି ଭାବୁଛି ଆଜି ଯାଇ ଆଲୋଚନା କରିବା। ଆମେ ମଧ୍ୟ ଅନୁରୋଧ କରିବା ସୁପରିଟେଣ୍ଡେଣ୍ଟ ଏବଂ ପ୍ରିନ୍ସିପାଲ ମହୋଦୟଙ୍କୁ ଯେ କିଭଳି ଭାବରେ ସେମାନେ ମଧ୍ୟ ଚଳୁଛନ୍ତି, ଏଥିରୁ ବଞ୍ଚୁଛନ୍ତି। କରୋନା ସମୟରେ ସେମାନଙ୍କର ଦୁଃଖ ଯେ 7-8 ମାସ ଆମେ ପଇସାଟିଏ ରୋଜଗାର କରିପାରୁନୁ, ପିଲାମାନଙ୍କୁ ଆମେ ଖାଇବାକୁ ଦେଇପାରୁନୁ, ଭାରି କଷ୍ଟରେ ଅଛୁ।
30 ବର୍ଷ ହେବ ମେଡ଼ିକାଲରେ ଆମେ ଅଟୋ ଚଲାଇ ପେଟ ପୋଷିବା ସହିତ ନିଜ ପରିବାର ମଧ୍ୟ ପୋଷୁଛୁ। କିନ୍ତୁ ଆଜିକା କରୋନା ପିରିୟଡ଼ରେ ଯେଉଁ ସମୟରେ ଆଜିକା ଡେଟ୍ରେ ମାନେ ଟ୍ରେନ୍ ବି ଚାଲୁନାହିଁ, ଅଟୋ ବେପାର କରିବାଟା ବହୁତ ଅସୁବିଧା ହେଇଯାଉଛି। ସେଇ ପିରିୟଡ଼ରେ ପଦକ୍ଷେପ ନେଇଛନ୍ତି ମେଡ଼ିକାଲରେ ଯେ ଅଟୋ ହଟେଇ ଦିଆଯିବ। ଆମର ଗୋଟେ ଦାବି ରହୁଛି, ଉଭୟ ପାର୍ଶ୍ୱରେ ଆମର ପ୍ରିପେଡ଼୍ ଯେମିତି ଚାଲିଥିଲା, ପ୍ରିପେଡ଼୍ ଆଗରୁ ଚାଲିଥିଲା, ସେଇ ପ୍ରିପେଡ଼୍କୁ ଉଭୟ ପାର୍ଶ୍ୱରେ ଚଲାଇ ଆମକୁ ଥଇଥାନ କରାଯାଉ ବା ମାନେ ପରମାନେଣ୍ଟ କେମିତି ଆମେ ରୋଜଗାର କରିବୁ ସେ କଥା ବୁଝାଯାଉ। ଆଗାମୀ ଦିନରେ ଆମେ ଯେତେ କଟକ ଟାଉନର ଅଟୋ ଆସୋସିଏସନ୍ ଅଛି ସମସ୍ତଙ୍କୁ ଏକାଠି କରି ଆଗାମୀ ଦିନରେ ଆମ ଲଢ଼େଇ ଆଉ ଜୋରସୋର କରିବୁ। ସେମିତି କିଛି ଆଲୋଚନା କରିନାହାନ୍ତି। ଯାହା ଆମ ସୁଖ ଦୁଃଖରେ ଆମର ପୂର୍ବତନ ବିଧାୟକ ଆମେ ଜଣେଇଛୁ ବା ଘେରାଉ କରିବାକୁ ଆସିଥିଲୁ, ସିଏ ଆମକୁ ଯାହା ସହଯୋଗ କରୁଛନ୍ତି, ନଚେତ ମେଡ଼ିକାଲ ତରଫରୁ ଆମକୁ କିଛି ସହଯୋଗ।